ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 13 ମେରୁ 19 ମେ ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିରେ ଏଥିରେ ଆମେ ଓଭରଅଲ୍ ରିଡ଼ିଂ, ତାପରେ ଲଭ୍, ହେଲ୍ଥ, କ୍ୟାରିୟର ଆଣ୍ଡ ଫାଇନାନ୍ସର ରିଡ଼ିଂ କରିବା। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିବା। ମେଷ ରାଶି, ଆପଣଙ୍କର ଏ ସପ୍ତାହର ଯଦି ପ୍ରଥମ ହାଫ୍ କଥା କହିବେ, ପ୍ରଥମ 2-3 ଦିନ, ତ ସେଇଟା ଯଦି ଦେଖିବେ, ଆପଣ କେଉଁଠି ନା କେଉଁଠି ନିଜକୁ ଟିକେ ହେଲ୍ପଲେସ୍ ଫିଲ୍ କରିବେ। ମେ ବି କୌଣସି ନିଜ ଲୋକ ଆପଣଙ୍କୁ ଶତ୍ରୁ ପରିକା ବିହେଭ୍ କରିପାରନ୍ତି। କୌଣସି ଲୋକ ପ୍ରମିସ୍ କରିଥିବା କଥାରୁ ବାହାରି ଯାଆନ୍ତି। ଆପଣଙ୍କୁ କହିଥିବେ କି ହଁ, ମୁଁ ତ ବ୍ୟସ୍ତ ହନା, ମୁଁ ତ ପଛରେ ଅଛି, ତୋତେ ହେଲ୍ପ କରିବି, ଏମିତି କିଛି ମାନେ ଆପଣଙ୍କୁ ହୋପ୍ ଦେଇଥିବେ, କିନ୍ତୁ ପରେ ସେ ହୋପ୍ ଭାଙ୍ଗିଦେବାର ଇଣ୍ଡିକେସନ୍ କିଛି ଆସୁଛି କି କୌଣସି ଜାଗାରୁ ଆପଣ ଗୋଟେ ବହୁତ ହିଁ ବଡ଼ ହୋପ୍ ଲଗେଇକି ବସିଥିବେ କି କ'ଣ ଗୋଟେ ହେବାର ବଡ଼ ଚାନ୍ସ ଥିଲା, ତ କେଉଁଠି ନା କେଉଁଠି ଗୋଟେ ହ୍ୟୁମିଲେସନ୍ର ଆପଣଙ୍କୁ ଫେସ୍ କରିପାରେ। କିନ୍ତୁ ଯଦି ମଝି ଫେଜ୍ କଥା କହିବେ, ଆପଣଙ୍କର କୌଣସି ଗୋଟେ ବଡ଼ ଦୁଃଖର ଏଣ୍ଡ ହେବାକୁ ଯାଉଛି। ଯାହା ଯଦି ଆପଣଙ୍କ ମନରେ କିଛି ଦୁଃଖ ଥିଲା, କୌଣସି ପ୍ରକାର ଷ୍ଟ୍ରେସ୍ ଥିଲା, ଷ୍ଟ୍ରଗଲ୍ ଥିଲା, ବହୁତ ଦିନରୁ କୌଣସି ଆପଣ ପ୍ରୋବ୍ଲେମରେ ପଡ଼ିଥିଲେ, ବାହାରିବା ପାଇଁ ଟ୍ରାଏ କରୁଥିଲେ, ବାହାରି ପାରୁନଥିଲେ, ତ ସେଥିରୁ ଗୋଟେ ବାହାରିବା ପାଇଁ ଆପଣ ବାଟ ମିଳିଯିବ। ଯଦି ସପ୍ତାହର ଏଣ୍ଡ କଥା କହିବେ, ତ ହର୍ମିଟ୍ କାର୍ଡ଼ ଆସିଛି। ହର୍ମିଟ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କୌଣସି ଜାଗାରେ ଯଦି ଷ୍ଟକ୍ ହେଇଯାଇଥିଲେ, ଅଟକି ଯାଇଥିଲେ, ଆପଣଙ୍କୁ ଆଗକୁ ବଢ଼ିବାର ବାଟ ମିଳୁନଥିଲା, ତ ଏଇ ସପ୍ତାହର ଏଣ୍ଡରେ ଆପଣ ଟିକେ କିଛି ଷ୍ଟେପ୍ ନିଅନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ସେଇ ଅସୁବିଧାରୁ, ସେଇ ପ୍ରୋବ୍ଲେମରୁ ବାହାରି ଆସିବା ପାଇଁ ଗୋଟେ କେଉଁଠି ନା କେଉଁଠି ଗୋଟେ ବାଟ ମିଳିଯିବ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହିଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଉପରେ ବି ଏଇଟା ଆପ୍ଲିକେବଲ୍ ରହିବ। ଆପଣଙ୍କର ଆସିଛି ୱାନ୍ସର କାର୍ଡ଼ ଆସିଛି, King of Wands, Page of Wands, Ten of ୱାନ୍ସର card ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ କେଉଁଠି ନା କେଉଁଠି ଗୋଟେ ୱାର୍କହୋଲିକ୍ ଯେଉଁ ଜିନିଷଟି କୁହନ୍ତି, କାମ ଓରିଏଣ୍ଟେଡ଼ ରହିବା। ତ ଆପଣଙ୍କ ଲଭ୍ ବି ହଉ କି ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ବି ହଉ, କେଉଁଠି ନା କେଉଁଠି ଆପଣ ଏଇ ସପ୍ତାହରେ କାମ ଉପରେ ଆପଣ ବେଶୀ ଫୋକସ୍ କରିବେ। କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି। କିଙ୍ଗ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣ ଲଭ୍ରେ ମେ ବି ଯେଉଁ ଷ୍ଟାଟସ୍, ଷ୍ଟାଣ୍ଡାର୍ଡ଼ ପାଇବାକୁ ଚାହୁଁଥିଲେ, ମେ ବି ବହୁତ ଦିନ ହେଲାଣି ଆପଣ ଲଭ୍ ରିଲେସନ୍ରେ ଥିଲେ, ତାକୁ ମ୍ୟାରେଜ୍ରେ କନଭର୍ଟ କରିବାକୁ ଚାହୁଁଥିଲେ, ତ କୌଣସି ପ୍ରକାର ଷ୍ଟେପ୍ ମେ ବି ଆପଣ ଏଇ ସପ୍ତାହର ଫାଷ୍ଟ ହାଫ୍ରେ ଆପଣ ନେଇପାରନ୍ତି। ତା ସହିତ ଆପଣଙ୍କର ଅଛି ପେଜ୍ ଅଫ୍ ୱାନ୍ସର କାର୍ଡ଼। ପେଜ୍ ଅଫ୍ ୱାନ୍ସର କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ ବିଗିନିଂର କାର୍ଡ଼, କାମ ରିଲେଟେଡ଼ ବିଗିନିଂର କାର୍ଡ଼। ତ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, ସେମାନେ ଯଦି କିଛି ନୂଆ ୱେ, ନୂଆ ଅପସନ୍ ଆପଣମାନଙ୍କୁ ମିଳୁଛି, ତାହେଲେ ସେଇ ଅପସନ୍ରେ ୱାର୍କଆଉଟ୍ କରନ୍ତୁ, ଆପଣଙ୍କୁ କିଛିଟା ବେଟର ରେଜଲ୍ଟ ମିଳିପାରେ। ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଟେନ୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲଭ୍ ରିଲେସନ୍ରେ ଏ ସପ୍ତାହଟେ ବହୁତ ହିଁ ଏଫର୍ଟ ଦେବାର ଇଣ୍ଡିକେସନ୍ ଆସୁଛି। ମେ ବି କୌଣସି ଝଗଡ଼ାଝାଣ୍ଟିର ସଲ୍ୟୁସନ୍ ହଉ, ରିଲେସନ୍ର ଡେଭଲପମେଣ୍ଟ ପାଇଁ ହଉ, କିନ୍ତୁ ଏଫର୍ଟ ଏ ସପ୍ତାହରେ ଆପଣଙ୍କୁ ବହୁତ ଲାଗିବ। ବର୍ତ୍ତମାନ ଜାଣିବା ହେଲ୍ଥ କେମିତି ରହୁଛି। ହେଲ୍ଥ ଆପଣଙ୍କର ପ୍ରଥମ ଯଦି first half and end half କଥା କହିବେ, ଆପଣଙ୍କର ବହୁତ ଭଲ ଅଛି। କୁଇନ୍ ଅଫ୍ ପେଣ୍ଟାକଲ୍ସ ଅଛି, ତା ସହିତ ଏମ୍ପ୍ରେସ୍ କାର୍ଡ଼ ଅଛି, କିନ୍ତୁ ମଝିରେ ଫାଇଭ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି। ଏଇଟା କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ହେଲ୍ଥ ରିଲେଟେଡ଼ ଯଦି କୌଣସି ପ୍ରକାର ମେଡ଼ିସିନ ନେଉଛନ୍ତି କି ଆପଣଙ୍କର କୌଣସି ପ୍ରକାର ଟ୍ରିଟମେଣ୍ଟ କରେଇବାର ଥିଲା, ମନି ପାଇଁ ଆପଣ ଜେନେରାଲି ଟିକେ ଆଗ ପଛ ହେଉଥିଲେ କି ନାଇଁ, ପଇସା ଖର୍ଚ୍ଚ କରିଦେବି, ମୋତେ କିଛିଟା ବେଟର୍ ରେଜଲ୍ଟ ମିଳିବ ନା ନାହିଁ, ତ ଇଣ୍ଡିକେସନ୍ ଆସୁଛି କି ଫାଷ୍ଟ ଆଉ ଏଣ୍ଡ ହାଫ୍ରେ ଆପଣ ମନି ଇନଭେଷ୍ଟ କରନ୍ତୁ, କାହିଁକିନା ଏମ୍ପ୍ରେସ୍ କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଗୁଡ୍ ହେଲ୍ଥର ଇଣ୍ଡିକେସନ୍ ଦିଏ। ଏମ୍ପ୍ରେସ୍ କାର୍ଡ଼ ଗୋଟେ କୁଇନ୍ଙ୍କ ସ୍ପିରିଟ୍କୁ ଇଣ୍ଡିକେଟ୍ କରେ। ଗୋଟେ ଦେଖନ୍ତୁ କେତେ ଆରାମସେ, କେତେ କମ୍ଫର୍ଟେବଲ୍ ପୋଜିସନ୍ରେ ଇଏ ବସିଛନ୍ତି। ତ ଗୋଟେ କମ୍ଫର୍ଟ ବାଲା ଷ୍ଟାଟସ୍ ଆଉ ଷ୍ଟାଣ୍ଡାର୍ଡ଼କୁ ଇଣ୍ଡିକେସନ୍ କରେ। କିନ୍ତୁ ମଝି ହାଫ୍ ପାଇଁ କେୟାରଫୁଲ୍ ରୁହନ୍ତୁ। ମେ ବି ଯେଉଁମାନେ ହେଲ୍ଥରେ ଅଛନ୍ତି, ହେଲ୍ଥ ପ୍ରୋବ୍ଲେମ୍ ଯେଉଁମାନେ ଟିକେ ଫେସ୍ କରୁଛନ୍ତି, ଟିକେ କୌଣସି ପ୍ରକାର ହେଡ଼ାକ୍ ଟିକେ ବେଶୀ ବଢ଼ିପାରେ। ଟିକେ କୌଣସି କଥାକୁ ନେଇକି ଆପଣ ଟିକେ ବେଶୀ ଷ୍ଟ୍ରେସ୍ ନେଇଯିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ଆପଣଙ୍କ ଫାର୍ଷ୍ଟ ହାଫ୍ରେ ଆସିଛି ଟେନ୍ ଅଫ୍ ପେଣ୍ଟାକିଲ୍ସ, ତା ସହିତ ଟୁ ଅଫ୍ ସୋର୍ଡସର କାର୍ଡ଼ ଆଉ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣ ଯଦି କୌଣସି ପ୍ରକାର ଜବ୍ ଇଣ୍ଟରଭ୍ୟୁ ପାଇଁ ଟ୍ରାଏ କରୁଛନ୍ତି କି କୌଣସି ହାୟର ପୋଜିସନ୍ ପାଇଁ ଆପଣ ଟ୍ରାଏ କରିବା କଥା ପ୍ଲାନ୍ ଆଉଟ୍ କରୁଥିଲେ, ତ ଏ ସପ୍ତାହର ଫାର୍ଷ୍ଟ ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଟେନ୍ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ happy family, happy money, happy loyalty, ସବୁ ପ୍ରକାର ଗୋଟେ ବେଷ୍ଟ କମ୍ବିନେସନକୁ ଇଣ୍ଡିକେଟ୍ କରେ ଟେନ୍ ଅଫ୍ ପେଣ୍ଟାକିଲ୍ସ। ତା ସହିତ ଟୁ ଅଫ୍ ସୋର୍ଡସ୍। କ୍ୟାରିୟରରେ ଆପଣ ଏ ସପ୍ତାହର ମଝି ହାଫ୍ରେ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଟୁ ଅଫ୍ ସୋର୍ଡସ୍ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି କିଛି ଗୋଟେ ଏମିତି ପ୍ରୋବ୍ଲେମ୍ ବି ଆସିପାରେ ଯେଉଁଠିକି ଆପଣ ନିଜକୁ ଷ୍ଟକ୍ ଫିଲ୍ କରିବେ, କିଛି କରିପାରୁନି, ହେଲ୍ପଲେସ୍ ଫିଲ୍ କରିବେ, ଏମିତି କିଛି ପ୍ରକାର ସିଚୁଏସନ୍ ଆସିପାରେ। କିନ୍ତୁ ବେଶୀ କ୍ରିଟିକାଲ୍ ହେବନି। ଟିକେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିପାରେ। ମଣିଷ ଲାଇଫ୍ରେ ଭଲ ଖରାପ ତ ଲାଗି ରହିଛି। କିନ୍ତୁ ସପ୍ତାହର ଏଣ୍ଡ ଆଡ଼କୁ ବି ଆପଣଙ୍କର ଟେନ୍ ଅଫ୍ କପ୍ସ ଆସିଛି। ଟେନ୍ ଅଫ୍ କପ୍ସ ଗୋଟେ ଫ୍ୟାମିଲି କାର୍ଡ଼ ଇଣ୍ଡିକେଟ୍ କରାଯାଏ। ଯଦି ଆପଣ ଫ୍ୟାମିଲି ରିଲେଟେଡ୍ କୌଣସି ଜିନିଷରେ ଇନଭେଷ୍ଟ କରିବାକୁ ଚାହୁଁଥିଲେ, ଫ୍ୟାମିଲିକୁ ଗୋଟେ ଟ୍ରିପ୍ରେ ନେବାକୁ ଚାହୁଁଥିଲେ, ଫ୍ୟାମିଲି ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ଏ ସପ୍ତାହର ଏଣ୍ଡଟି ବହୁତ ହିଁ ଭଲ ରହିଛି। ବର୍ତ୍ତମାନ ଜାଣିବା ଫାଇନାନ୍ସ କେମିତି ରହୁଛି। ଆପଣ ଯଦି ମନି ରିଲେଟେଡ୍ ବେନିଫିଟ୍ ପାଇଁକିନା କୌଣସି କାମ କରିବାକୁ ଚାହୁଁଥିଲେ, କୌଣସି ଜମି କିଣିବାକୁ ଚାହୁଁଥିଲେ, ମନି କୌଣସି ଜାଗାରେ ଇନଭେଷ୍ଟ କରିବାକୁ ଚାହୁଁଥିଲେ, ମନି ରିଲେଟେଡ୍ ଯଦି କୌଣସି ପ୍ରକାର ଆପଣ ୱାର୍କ କରିବାକୁ ଚାହୁଁଥିଲେ, ସପ୍ତାହର ଫାର୍ଷ୍ଟ ହାଫ୍ରେ ଆପଣ ଇନଭେଷ୍ଟ କରନ୍ତୁ। ଆପଣ ଯଦି କୌଣସି ଜାଗାରେ ମନି ଷ୍ଟକ୍ ହେଇଯାଇଥିଲା, କିଏ ନେଇକି ଫେରଉନଥିଲେ, ଯଦି ଏହିପରିକା କିଛି ସିଚୁଏସନ୍ ଥିଲା, ତ ତାର ରିକଭରି ପାଇଁକିନା ଫାର୍ଷ୍ଟ ହାଫ୍ରେ ଟ୍ରାଏ କରନ୍ତୁ, କାହିଁକିନା ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ନାଇଟ୍ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଗୋଟେ ମନି ମୁଭମେଣ୍ଟର କାର୍ଡ଼, ମାନେ କୌଣସି ଜାଗାରେ ଇନଭେଷ୍ଟ କରିବାର ହଉ, କୌଣସି ଜାଗାରେ ମନି ଆସୁନଥିଲା ତାକୁ ପୁଣି ଆପଣଙ୍କ ପାଖକୁ ଆଣିବାର ହଉ, ଗୋଟେ ମୁଭମେଣ୍ଟର କାର୍ଡ଼ ହେଉଛି ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ସହିତ ଆପଣଙ୍କର ଆଉ ଗୋଟେ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କି ଟିକେ ଷ୍ଟ୍ରେସ୍ ଲେଭେଲ୍ ଆପଣଙ୍କର ବହୁତ ହାଇ ରହିପାରେ। ତା ସହିତ ଆପଣଙ୍କ ଲଭର୍ସ କାର୍ଡ଼ ଆସିଛି। ଲଭର୍ସ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଉପରେ ଆଞ୍ଜେଲ୍ସଙ୍କର ବ୍ଲେସିଂସ୍ ରହିଛି, ଆଞ୍ଜେଲ୍ସ ଆପଣଙ୍କୁ ହେଲ୍ପ କରିବେ। ଆପଣ ଯେଉଁମାନେ କୌଣସି ଜାଗାରେ ଯଦି ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ପାର୍ଟନରସିପ୍ ବିଜନେସ୍ରୁ ବି ସେମାନେ ପ୍ରଫିଟେବଲ୍ ରହିବେ। ଓଭରଅଲ୍ ଆପଣଙ୍କ ରାଶି ବହୁତ ଭଲ ଅଛି। ଆଞ୍ଜେଲ୍ସ ଆପଣଙ୍କୁ ବ୍ଲେସିଂସ୍ କରନ୍ତୁ। ଧନ୍ୟବାଦ।